ସିଏସ୍କେ ପାଇଁ ଆସୁଛି ବଡ଼ ଖବର। ଅପେକ୍ଷାରେ ଦର୍ଶକ, କମ୍ପିବ ପୁରା ଷ୍ଟାଡିୟମ। ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ ମାନଙ୍କ ପାଇଁ ଏକ ବଡ଼ ଖବର। ଫେରୁଛନ୍ତି ଥାଲା ଏବଂ ଏହି ଫେରିବା କେବଳ ଏକ କମବ୍ୟାକ୍ ନୁହେଁ, ଏହା ଭାବନାର ବିସ୍ଫୋରଣ ହେବ। ଏତେ ଦିନ ଧରି ଯାହାର ଅପେକ୍ଷା ହେଉଥିଲା, ସେଇ ମୁହୂର୍ତ୍ତ ଏବେ ଖୁବ୍ ନିକଟରେ। ଷ୍ଟାଡିୟମରେ ଧୋନି ଧୋନିର ଗର୍ଜନ ଧ୍ୱନି ପୁଣି ଗୁଞ୍ଜି ଉଠିବାକୁ ଯାଉଛି। କେବେ, କେଉଁଠି ଏବଂ କେମିତି ହେବ ଏହି ଐତିହାସିକ ପ୍ରତ୍ୟାବର୍ତ୍ତନ? ଆସନ୍ତୁ ଜାଣିବା ସବୁ ରହସ୍ୟ, ଯାହା ପ୍ରତ୍ୟେକ ସିଏସ୍କେ ଫ୍ୟାନ୍ମାନଙ୍କୁ ଉତ୍ସାହିତ କରିଦେବ। ସିଏସ୍କେ ପ୍ରଶଂସକଙ୍କ ପାଇଁ ଆସୁଛି ଏକ ବଡ଼ ଖୁସିର ଖବର। ପୁଣି ଫେରୁଛନ୍ତି ଥାଲା। ହଁ ଆଜ୍ଞା, ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ 2026ରେ ଫେରିବା ତାରିଖ ଅବଶେଷରେ ସାମ୍ନାକୁ ଆସିଛି ଏବଂ ଏହା ଶୁଣି ପ୍ରତ୍ୟେକ ସିଏସ୍କେ ଫ୍ୟାନ୍ ଉତ୍ସାହିତ। ପ୍ରକୃତ କଥା ହେଉଛି, ଧୋନିଙ୍କ ବିନା ଚେନ୍ନାଇ ସୁପର କିଙ୍ଗସ୍ ଅସମ୍ପୂର୍ଣ୍ଣ ଲାଗେ। ଟିମ୍ ଜିତୁ କିମ୍ବା ହାରୁ, ପ୍ରତ୍ୟେକ ମ୍ୟାଚରେ ଯାହାଙ୍କ ଅଭାବ ସବୁଠାରୁ ଅଧିକ ଲାଗେ, ସେଇ ନାମ ହେଉଛି ଧୋନି। ଏହି ସିଜିନରେ ତାଙ୍କୁ ନ ଦେଖି ପ୍ରଶଂସକମାନେ ଅଳ୍ପ ନିରାଶ ଥିଲେ। ଷ୍ଟାଡିୟମକୁ ଆସୁଥିବା ହଜାର ହଜାର ଲୋକ କେବଳ ତାଙ୍କର ଗୋଟିଏ ଝଲକ ପାଇଁ ଅପେକ୍ଷା କରୁଥିଲେ, କିନ୍ତୁ ଏବେ ଅପେକ୍ଷା ଶେଷ ହେବାକୁ ଯାଉଛି। ରିପୋର୍ଟ ଅନୁସାରେ ଧୋନିଙ୍କ ଗ୍ରାଣ୍ଡ ରିଟର୍ଣ୍ଣ ହେବ ଏପ୍ରିଲ 23 ତାରିଖରେ। ସେହିଦିନ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା କରିବ ମୁମ୍ବାଇ ଇଣ୍ଡିଆନ୍ସ ସହ ଏବଂ ଏହି ମ୍ୟାଚ୍ ହେବ ଐତିହାସିକ ୱାଙ୍ଖେଡେ ଷ୍ଟାଡିୟମରେ। ସୂତ୍ର ଅନୁସାରେ 44 ବର୍ଷୀୟ ଧୋନି ପ୍ରି ସିଜନ କ୍ୟାମ୍ପ ସମୟରେ ଆଘାତ ଖାଇଥିଲେ, ଯାହାଦ୍ୱାରା ସେ କିଛି ମ୍ୟାଚ୍ ମିସ୍ କରିଥିଲେ। କିନ୍ତୁ ଏବେ ସେ ଫିଟ୍ ହେବାର ନିକଟରେ ଏବଂ ମୁମ୍ବାଇ ବିପକ୍ଷରେ ଫେରିବା ପାଇଁ ପ୍ରସ୍ତୁତ। ଏପ୍ରିଲ 18 ମ୍ୟାଚ୍ରେ ସେ ଖେଳିବେ ନାହିଁ, କିନ୍ତୁ 23 ତାରିଖରେ ସମଗ୍ର ଷ୍ଟାଡିୟମ ପୁଣି ଥରେ ଧୋନି ଧୋନି ଶବ୍ଦରେ ଗୁଞ୍ଜି ଉଠିବ। ଏବେ ଆସୁଛି ସବୁଠାରୁ ରୋଚକ ପ୍ରଶ୍ନ, ଧୋନି କେମିତି ଖେଳିବେ? ପୁରା 20 ଓଭର ଖେଳିବେ ନା ଇମ୍ପାକ୍ଟ ପ୍ଲେୟର ଭାବରେ ଆସିବେ? ଆଜିକାଲି ଆମେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଇମ୍ପାକ୍ଟ ପ୍ଲେୟର ଭାବରେ ଖେଳୁଥିବାର ଦେଖୁଛୁ। ତେଣୁ ସିଏସ୍କେ ମଧ୍ୟ ଧୋନିଙ୍କୁ ସେଇଭଳି ଯୋଜନାରେ ବ୍ୟବହାର କରିପାରେ, ଯେଉଁଠାରେ ସେ କେବଳ ବ୍ୟାଟିଂ କିମ୍ବା ଶେଷ ମୁହୂର୍ତ୍ତରେ ଆସି ମ୍ୟାଚ୍ ଫିନିଶ କରିପାରିବେ। ଏବଂ ଚିନ୍ତା କରନ୍ତୁ ସେଇ ଦୃଶ୍ୟ, ଧୋନି 5 କିମ୍ବା 6 ନମ୍ବରରେ ପଡ଼ିଆକୁ ଆସୁଛନ୍ତି, ହାତରେ ବ୍ୟାଟ୍ ଏବଂ ସମଗ୍ର ଷ୍ଟାଡିୟମ ଧୋନି ଧୋନିରେ ଗୁଞ୍ଜି ଉଠୁଛି। ଏକ ସଟ୍, ଏକ ସିକ୍ସ ଏବଂ ପୁଣି ଥରେ ଇତିହାସ ଲେଖାଯାଉଛି। ସେଥିପାଇଁ ଏପ୍ରିଲ 23 ତାରିଖ ସନ୍ଧ୍ୟା 7:30, ଏହି ତାରିଖ ମନେ ରଖନ୍ତୁ। ଏହା କେବଳ ଏକ ମ୍ୟାଚ୍ ନୁହେଁ, ଏହା ହେବ ଥାଲାଙ୍କ ଫେରିବା ଉତ୍ସବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।